ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କୁ ତାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟତବାଣୀ ପାଇଁ ଜାଣନ୍ତି। ତାଙ୍କର ଭବିଷ୍ୟତବାଣୀ ପଢ଼ି ଏମିତି ଲାଗେ ଯେ ବହୁତ ବର୍ଷ ପୂର୍ବରୁ ସେ ଭବିଷ୍ୟତ ଦେଖି ସାରିଥିଲେ। ସେ ଅତୀତ, ଭବିଷ୍ୟତ, ବର୍ତ୍ତମାନକୁ ଏକା ସାଙ୍ଗରେ ଦେଖିପାରୁଥିଲେ। ତାଙ୍କର ଏହି ଶକ୍ତି ଏବଂ ଜ୍ଞାନ ବଳରେ ସେ ମାଳିକାର ରଚନା କରିଥିଲେ। ମାଳିକାରେ ଏକାଧିକ ଭାଗ ଅଛି। ମାଳିକାର ଭବିଷ୍ୟତବାଣୀ 100% ସତ୍ୟ ପ୍ରମାଣିତ ହୋଇଛି ଏବଂ ନିକଟ ଭବିଷ୍ୟତରେ ମଧ୍ୟ ମାଳିକାର ଭବିଷ୍ୟତବାଣୀ ସତ ହେବ। ମାଳିକାରେ ଲେଖା ଅଛି, କଳ୍କୀ ଅବତାର କେବେ ହେବ, ପୃଥିବୀର ଅନ୍ତ ପୂର୍ବରୁ ପୃଥିବୀର ସ୍ଥିତି କ'ଣ ହେବ, ଦୁନିଆର ଅନ୍ତ କେମିତି ହେବ, ଚୀନର ସ୍ଥିତି କ'ଣ ହେବ, ଆମେରିକା ଏବଂ ରୁଷିଆର ସ୍ଥିତି କ'ଣ ହେବ, ଭାରତର ସ୍ଥିତି କ'ଣ ହେବ, ଏହାପରେ କଳିଯୁଗର କେମିତି ବିନାଶ ହେବ ଏବଂ କିପରି ମଣିଷ ସମାଜର ପୁନରୁତ୍ଥାନ ହେବ। ଏହିସବୁ ଘଟଣା ଉପରେ ସେ ଅନେକ ଗୁଡ଼ିଏ ଭବିଷ୍ୟତବାଣୀ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ଆମେ ନାଷ୍ଟ୍ରୋଡମସ୍, ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀକୁ ଅଧିକ ଗୁରୁତ୍ୱ ଦେଉଛୁ, କିନ୍ତୁ ଆମେ ଆମ ଦେଶର ମହାନ ସାଧୁ ସନ୍ଥମାନଙ୍କୁ ଗୁରୁତ୍ୱ ଦେଇନଥାଉ। ତାର ସବୁଠୁ ବଡ଼ କାରଣ ଆମମାନଙ୍କର ଅଜ୍ଞାନତା। ଆଜି ଆମେ ମହାନ ସନ୍ଥ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଦ୍ୱାରା ଲିଖିତ ମାଳିକା ପୁସ୍ତକର କିଛି ଭବିଷ୍ୟତବାଣୀ ଉପରେ ଚର୍ଚ୍ଚା କରିବା। ଆଜିକୁ ପ୍ରାୟ 600 ବର୍ଷ ପୂର୍ବରୁ 1500 କିମ୍ବା 1600 ଶତାବ୍ଦୀ ମଧ୍ୟରେ ଶ୍ରୀ ଅଚ୍ୟୁତାନନ୍ଦ ଜନ୍ମ ନେଇଥିଲେ। ସେହି ସମୟରେ ଆଉ ଚାରିଜଣ ମହାନ ସନ୍ଥ ମଧ୍ୟ ଥିଲେ, ଅନନ୍ତ ଦାସ, ଯଶବନ୍ତ ଦାସ, ଜଗନ୍ନାଥ ଦାସ ଏବଂ ବଳରାମ ଦାସ। ଏମାନଙ୍କୁ ପଞ୍ଚସଖା କୁହାଯାଏ। ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ମାଳିକା ଭବିଷ୍ୟତବାଣୀ ନାଷ୍ଟ୍ରୋଡମସ୍ ପରି ନୁହଁ। ନାଷ୍ଟ୍ରୋଡମସର ଭବିଷ୍ୟତବାଣୀ ସାଧାରଣ ଲୋକଙ୍କୁ ବୁଝିବା କଷ୍ଟ। ତାଙ୍କର ଭବିଷ୍ୟତବାଣୀ ଛନ୍ଦ ରୂପରେ ଲେଖା ଅଛି, ଯାହାକୁ ପଢ଼ିଲେ କିଛି ବୁଝା ପଡ଼େ ନାହିଁ। ଘଟଣାଟି ଘଟି ସାରିବା ପରେ ଲୋକମାନେ କୁହନ୍ତି ଯେ ନାଷ୍ଟ୍ରୋଡମସର ଛନ୍ଦ ଅର୍ଥ ଠିକ୍। କିନ୍ତୁ ଅଚ୍ୟୁତାନନ୍ଦ ଦାସଙ୍କର ଭବିଷ୍ୟତବାଣୀ ସିଧା କବିତା ମାଧ୍ୟମରେ ଲେଖା ଅଛି। ଏହି ପୁସ୍ତକରେ ଅନେକ ଗୁଡ଼ିଏ ଭବିଷ୍ୟତବାଣୀ ଅଛି, କିନ୍ତୁ ଆଜି ଆମେ କିଛି ବିଶେଷ ଭବିଷ୍ୟତବାଣୀ ଉପରେ ଚର୍ଚ୍ଚା କରିବା। ଆଜି ଆମେ ଏହି ଭବିଷ୍ୟତବାଣୀକୁ ତିନିଟି ବିଭାଗରେ ଚର୍ଚ୍ଚା କରିବା। ନମ୍ବର 1, କଳିଯୁଗ ଶେଷର କ'ଣ କ'ଣ ଲକ୍ଷଣ। ନମ୍ବର 2, କଳିଯୁଗ ଶେଷ ସମୟରେ କ'ଣ କ'ଣ ଘଟଣା ଘଟିବ। କଳ୍କୀ ଅବତାର କେଉଁଠି ଜନ୍ମ ନେବେ, ବିଶ୍ୱର ଶେଷ କେମିତି ହେବ। ନମ୍ବର 3, ରାଜନୈତିକ ଭବିଷ୍ୟତବାଣୀ, ଭାରତ, ଚୀନ, ଆମେରିକା ଓ ରୁଷ। ଶ୍ରୀ ଅଚ୍ୟୁତାନନ୍ଦ ତାଙ୍କ ଭବିଷ୍ୟତବାଣୀରେ ଓଡ଼ିଶା ରାଜ୍ୟ ବିଷୟରେ ବହୁତ କିଛି ଲେଖିଛନ୍ତି। ଭାରତର ଶେଷ ରାଜା କିଏ ହେବ ଏହା ବି କହିଛନ୍ତି। ଆସନ୍ତୁ ପ୍ରଥମେ ପ୍ରଥମ ଶ୍ରେଣୀ ଉପରେ ଆଲୋଚନା କରିବା। ମାଳିକା ଅନୁଯାୟୀ ସୂର୍ଯ୍ୟ ତାଙ୍କର ପରୋପକାରିତା ଧର୍ମ ଛାଡ଼ିଦେବେ। ସୂର୍ଯ୍ୟ, ଯାହାଙ୍କୁ ଜୀବନଦାତା କୁହାଯାଏ, ସେ ଜୀବନର ଶତ୍ରୁ ପାଲଟିଯିବେ, ଯାହାକି ଆଜିକାଲି ଆମେ ଦେଖିପାରୁଛେ। ସୂର୍ଯ୍ୟଙ୍କ ଅଲ୍ଟ୍ରାଭାୟୋଲେଟ୍ ରେ ପ୍ରଭାବରୁ ବହୁ ଲୋକ ଚର୍ମ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଏଥିରେ ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ମାଳିକା ଅନୁସାରେ ଏମିତି ସମୟ ଆସିବ ଯେତେବେଳେ ଲୋକେ ଭଗବାନଙ୍କୁ ଭୁଲିଯିବେ, ସୁକର୍ମଙ୍କୁ ମାନ୍ୟତା ଦିଆଯିବ ନାହିଁ ଏବଂ ଭଗବାନଙ୍କର ଅନୁଗାମୀଙ୍କୁ ଥଟ୍ଟା କରାଯିବ। ଏହି ସମୟରେ ଭଗବତ ବିଶ୍ୱାସୀ ଲୋକଙ୍କୁ ଅଧିକ କଷ୍ଟ ଦିଆଯିବ। ଈଶ୍ୱର ଧର୍ମକୁ ମାନୁଥିବା ଲୋକଙ୍କ ସଂଖ୍ୟା କମ୍ ହୋଇଯିବ। ସଂସ୍କାର ସମ୍ପୂର୍ଣ୍ଣ ନାଶ ହେବ। ଗୁରୁଜନ ଏବଂ ଶିକ୍ଷକଙ୍କୁ ସମ୍ମାନ ମିଳିବ ନାହିଁ। ଭ୍ରଷ୍ଟ ଓ ବ୍ୟଭିଚାରୀମାନେ ଧର୍ମଗୁରୁ ପାଲଟିଯିବେ ଏବଂ ସାଧାରଣ ଲୋକକୁ ବିପଦଗାମୀ କରିବେ। ବାୟୁ ଦ୍ୱାରା ଜନସାଧାରଣ କ୍ଷତିଗ୍ରସ୍ତ ହେବେ। ବୋଧହୁଏ ସେ ବାତ୍ୟା ପବନ ବିଷୟରେ ଇଙ୍ଗିତ କରିଛନ୍ତି। ସମୟ ଅନୁସାରେ ନୂଆ ନୂଆ ରୋଗ ଆସିବ, ଯାହାର ଚିକିତ୍ସା ଆଧୁନିକ ବିଜ୍ଞାନ ପାଖରେ ନଥିବ। ଏଥିରେ ଲକ୍ଷ ଲକ୍ଷ ଲୋକ କାଳନିଦ୍ରାରେ ଚାଲିଯିବେ। ଜନବସତିମାନଙ୍କରେ ହିଂସ୍ର ଜନ୍ତୁମାନଙ୍କର ଉପଦ୍ରବ ବଢ଼ିବ। ଜଗନ୍ନାଥ ମନ୍ଦିରକୁ ରାଷ୍ଟ୍ରମାର୍ଗ ନିର୍ମାଣ ହେବ। ଆଜିକୁ 600 ବର୍ଷ ପୂର୍ବରୁ ରାଷ୍ଟ୍ରମାର୍ଗ ବୋଲି କୌଣସି ଧାରଣା ନଥିଲା। ଓଡ଼ିଶାର ଶେଷ ରାଜା ଏକ ବୃଦ୍ଧ ବାଳକ ହେବ। ଅର୍ଥାତ୍ ଏମିତି ବ୍ୟକ୍ତି ବୟସ ଅଧିକ ହୋଇଥିବ, କିନ୍ତୁ ବୁଦ୍ଧିରେ ସେ ଏକ ବାଳକ ପରି ଆଚରଣ କରୁଥିବ। ଜଗନ୍ନାଥ ମନ୍ଦିରରୁ ପଥର ଖସିବ, ଯାହାକି ଅତୀତରେ ହୋଇସାରିଛି। ମନ୍ଦିରର ପତାକା ବହୁବାର ପଡ଼ିଯିବ ଏବଂ ମନ୍ଦିର ବେଢ଼ା ମଧ୍ୟରେ ରକ୍ତ ଛିଟା ପଡ଼ିବ। ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଉପରେ ଥିବା ବସ୍ତ୍ର ଉପରେ ନିଆଁ ଲାଗିବ। ଏକ ଭୟଙ୍କର ବନ୍ୟା ଆସିବ, ଯେଉଁଥିରେ 22 ପାହାଚ ପର୍ଯ୍ୟନ୍ତ ପାଣି ହୋଇଯିବ ଏବଂ ଜଗନ୍ନାଥ ପୁରୀ ଛାଡ଼ି ଛତିଆ ବଟରେ ସ୍ଥାପିତ ହେବେ। କଳିଯୁଗ ଶେଷ ଆଡ଼େ ଦରଦାମ ବୃଦ୍ଧି ପାଇବ। ମୌଳିକ ଆବଶ୍ୟକତା ପାଇଁ ସମାଜରେ ହିଂସା ବଢ଼ିବ। ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ଆସିବ। ସାଧାରଣ ଜନତା ନୂତନ ରାଜକର ପାଇଁ ବିକ୍ଷୋଭ କରିବେ। ଚୋରି, ଅବ୍ୟବସ୍ଥା, ଅରାଜକତା ଦେଖାଯିବ। କଳ୍କୀ ଅବତାର ବିଷୟରେ ସେ ସ୍ପଷ୍ଟ ଶବ୍ଦ ଲେଖିଛନ୍ତି। କଳ୍କୀ ଅବତାର କେଉଁଠି ଜନ୍ମ ନେବ, ତାର ନାଁ କ'ଣ ହେବ, ସେ କେଉଁ ପ୍ରକାରରେ ତାଙ୍କ ଭକ୍ତମାନଙ୍କୁ ଉଦ୍ଧାର କରିବେ ଏବଂ ତାଙ୍କ ମାତା ପିତାଙ୍କ ନାମ କ'ଣ ହେବ, ଯେପରିକି ଅନେକ ଅମର ଯୋଦ୍ଧା ପ୍ରଭୁ ହନୁମାନ, ଭଗବାନ ପରଶୁରାମ, ଅଶ୍ୱତ୍ଥାମା ଏବଂ କୃପାଚାର୍ଯ୍ୟ ଏହି ଯୁଦ୍ଧରେ ଅଂଶଗ୍ରହଣ କରିବେ। ସମ୍ପୂର୍ଣ୍ଣ ପୃଥିବୀ ପୃଷ୍ଠରେ ବିଶାଳ ଜନସମୂହ ନଷ୍ଟ ହେବ। ଯେତେବେଳେ ପ୍ରଳୟ ଆସିବ, ଆକାଶରେ ଗୋଟିଏ ନୁହଁ ଦୁଇଟି ସୂର୍ଯ୍ୟ ଦେଖାଯିବ। ରାତ୍ରିର ପ୍ରହର ମଧ୍ୟ ଯୁଦ୍ଧର ଶବ୍ଦ ଶୁଭିବ। ତାପରେ 7 ଦିନ ଆକାଶରେ ସୂର୍ଯ୍ୟ ଦେଖାଯିବ ନାହିଁ। ଏଥିରେ ପୃଥିବୀରେ ଭୟଙ୍କର କମ୍ପନ ସୃଷ୍ଟି ହେବ, ଯେଉଁଥିରେ ଅସଂଖ୍ୟ ଗାଁ ଏବଂ ସହର ନଷ୍ଟ ହୋଇଯିବ। ସମୁଦ୍ର ତାର କାୟା ବିସ୍ତାର କରି ଚାଲିବ। ଏକ ବହୁତ ବଡ଼ ସୁନାମି ଆସିବ, ଯେଉଁଥିରେ ସମୁଦ୍ର ତଟରେ ଥିବା ସହର ଏବଂ ଜନବସତି ନଷ୍ଟ ହୋଇଯିବ। ଓଡ଼ିଶାର 6ଟି ଜିଲ୍ଲା ବୁଡ଼ିଯିବ। 2023ରେ ଓଡ଼ିଶାରେ ଏକ ବଡ଼ ବନ୍ୟା ଆସିବ। ରାଜନୈତିକ ଭବିଷ୍ୟତ ଅନୁଯାୟୀ ଭାରତ ଉପରେ ଚୀନ ଏବଂ ମୁସଲମାନ ଆକ୍ରମଣ କରିବେ। ଭବିଷ୍ୟତବାଣୀ ଲେଖା ହେବା ସମୟରେ ପାକିସ୍ତାନ ନଥିଲା। ବୋଧହୁଏ ଚୀନ ଓ ପାକିସ୍ତାନ ମିଶି ଭାରତ ଉପରେ ଆକ୍ରମଣ କରିବେ ଏବଂ ଏହି ଯୁଦ୍ଧ ବହୁଦିନ ଚାଲିବ। ମାଳିକା ଅନୁଯାୟୀ କଳ୍କୀ ଅବତାର ସମ୍ବଲ ଗ୍ରାମରେ ହେବ। କଳ୍କୀ ଭଗବାନଙ୍କ ସହ ପୁରାଣ ବର୍ଣ୍ଣିତ ସମସ୍ତ ଅମର ପୁରୁଷମାନେ ଏହି ଯୁଦ୍ଧରେ ଭାଗ ନେବେ। ଶ୍ରୀ ଶିଶୁ ଅନନ୍ତ ମାଳିକା ଅନୁଯାୟୀ ଭଗବାନ କଳ୍କୀଙ୍କ 74,000 ଭକ୍ତ ଗୋଟାଏ ସ୍ଥାନରେ ଜନ୍ମ ନେବେ, ଯେଉଁମାନେ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ଏମାନେ ଭଗବାନ କଳ୍କୀଙ୍କ ସହ ଧର୍ମଯୁଦ୍ଧରେ ଲଢ଼ିବେ ଏବଂ 64 ଧର୍ମଗୁରୁ ମଧ୍ୟ ଜନ୍ମ ନେବେ। ବିଷ୍ଣୁ ୟଶ ଏବଂ ଯଶୋବନ୍ତୀ କଳ୍କୀଙ୍କ ପିତାମାତା ହେବେ। ପ୍ରଭୁ କଳ୍କୀ ଅବତାର ଚକ୍ରପାଣି ନାମରେ ଜନ୍ମ ନେବେ। ମାଳିକା ଅନୁଯାୟୀ ଭଗବାନ କଳ୍କୀ ଏକ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବେ, ଯେଉଁଥିରେ ଭଗବାନ କଳ୍କୀ ଅଧର୍ମୀମାନଙ୍କୁ ବିନାଶ କରିବେ। ଏହି ଯୁଦ୍ଧର ବିଭୀଷିକା ଭୟଙ୍କର ହେବ, ଯେଉଁଥିରେ ମଣିଷ କୀଟପତଙ୍ଗ ପରି ମରିବେ। ମାନବ ସମାଜ ଯେତେବେଳେ ଏହି ପରିସ୍ଥିତି ଦେଇ ଗତି କରିବ, ସେତେବେଳେ ସମସ୍ତେ ତ୍ରାହି ତ୍ରାହି ଡାକିବେ। ଭଗବାନ କଳ୍କୀ ସେହି ସମୟରେ ଆବିର୍ଭାବ ହୋଇ ରକ୍ଷା କରିବେ। ଏହି ବିଶାଳ ଯୁଦ୍ଧ ପରେ ଭଗବାନ କଳ୍କୀ ମାନବ ସମାଜର ପୁନରୁତ୍ଥାନ କରିବେ ଏବଂ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଶାନ୍ତି ରହିବ। ମାଳିକା ଅନୁଯାୟୀ ଆମେରିକାର ବହୁ ଭାଗ ଜଳମଗ୍ନ ହୋଇଯିବ। ରୁଷିଆ ସମ୍ପୂର୍ଣ୍ଣ ହିନ୍ଦୁ ରାଷ୍ଟ୍ର ହୋଇଯିବ। ଚୀନ ନଷ୍ଟ ହୋଇଯିବ ଏବଂ ଛୋଟ ଛୋଟ ପ୍ରଦେଶରେ ବିଭାଜିତ ହୋଇଯିବ। ଭାରତରେ ଶେଷ ରାଜା ଏମିତି ରାଜା ହେବ ଯାହାର କୌଣସି ସନ୍ତାନ ନଥିବ। ଏହା ଥିଲା ଶ୍ରୀ ଅଚ୍ୟୁତାନନ୍ଦଙ୍କର ମାଳିକାର କାହାଣୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।